ବିଶ୍ୱକପ୍ ପାଇଁ ଘୋଷଣା ହେଲା ଦଳ। ଦଳରେ ସାମିଲ ହେଲେ ଜସପ୍ରୀତ ବୁମରାଙ୍କ ସମେତ ଏହିସବୁ ଆହତ ଖେଳାଳି। ହଁ ଫ୍ରେଣ୍ଡସ୍, 2023 ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହେବ, ଯାହାର କି ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଭାରତ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିସାରିଛି। କିନ୍ତୁ ୱାସିମ ଜାଫର ବିଶ୍ୱକପ୍ ପାଇଁ ଏକ ଭାରତୀୟ ଦଳ ଚୟନ କରିଛନ୍ତି। ସେ ଏହି ଭାରତୀୟ ଦଳରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଶ୍ରେୟାସ ଆୟରଙ୍କୁ ମଧ୍ୟ ସାମିଲ କରିଛନ୍ତି। ଏହି ଦୁଇ ଖେଳାଳି ଆହତ କାରଣରୁ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ରହିଥିଲେ। ୱାସିମ ଜାଫର ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ କରିଥିବା ବେଳେ ଦଳରେ କେବଳ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି, କେଏଲ୍ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି ୱାସିମ ଜାଫର। ଏଥିସହିତ ଶିଖର ଧାୱନଙ୍କୁ ମଧ୍ୟ ଦଳର ଏକ ଅଂଶ କରାଯାଇଛି। ଧାୱନ କିଛି ସମୟ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ରହିଥିଲେ। ତେବେ ଏହା ସତ୍ତ୍ୱେ ମଧ୍ୟ ଜାଫର ଶିଖର ଧାୱନଙ୍କ ଉପରେ ଆତ୍ମବିଶ୍ୱାସ କରିଛନ୍ତି। ସେ ଆହତ ଖେଳାଳିଙ୍କ ମଧ୍ୟରେ କେଏଲ୍ ରାହୁଲ, ଜସପ୍ରୀତ ବୁମରା ଓ ଶ୍ରେୟାସ ଆୟରଙ୍କୁ ମଧ୍ୟ ସାମିଲ କରିଛନ୍ତି। ତାଙ୍କ ଦଳରେ ଦ୍ରୁତ ବୋଲର ଭାବରେ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ସାମିଲ କରିଛନ୍ତି। ସ୍ପିନ୍ ବୋଲର ଭାବରେ କୁଲଦୀପ ଯାଦବ, ଅକ୍ଷର ପଟେଲ ଏହି ଦଳରେ ସାମିଲ ଅଟନ୍ତି। ଏହା ସହିତ ଶୁଭମନ ଗିଲ୍ ବହୁତ ଭଲ ପ୍ରଦର୍ଶନ କରିସାରିଛନ୍ତି। ତେଣୁ ୱାସିମ ଜାଫରଙ୍କ ଦଳରେ ଶୁଭମନ ଗିଲ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବିଶ୍ୱକପ୍ କ'ଣ ଭାରତୀୟ ଟିମ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।